ଆଜି 50ରୁ ଉର୍ଦ୍ଧ୍ୱ ବିଜେଡି ଦଳ ଛାଡ଼ିକି କର୍ମୀମାନେ ଆମ ସାଙ୍ଗରେ ଯୋଗ ଦେଲେ, କେବଳ ଧାମନଗର ଏନ୍ଏସି ଏବଂ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଅନେକ ଲୋକ ଆମ ସାଙ୍ଗରେ ଆଗାମୀ ଦିନମାନଙ୍କରେ ଯୋଗ ଦେବେ, ଏଇ ନିର୍ବାଚନ ସମୟରେ ଯୋଗ ଦେବେ। ଏଇଥିପାଇଁ ଯେ ସେମାନେ ବର୍ତ୍ତମାନ ବିଜେଡି ଆଉ ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ କଂଗ୍ରେସ ଦଳକୁ ସେମାନେ ଆପଣାଉଛନ୍ତି। ଆପଣେଇବାର କାରଣ ହେଉଛି, ଧାମନଗରକୁ ଯେଉଁଭଳି ଭାବରେ ବିଜେଡି ଏବଂ ବିଜେପିର ନେତାମାନେ ବିଶ୍ୱାସଘାତକତା କରିଛନ୍ତି, ପ୍ରତାରଣା କରିଛନ୍ତି ଏବଂ ଧାମନଗରର ବିକାଶର ପରିପନ୍ଥୀ କାମ କରିଛନ୍ତି, ତା ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ଧାମନଗରରେ ଆମେ ଦେଖୁଛୁ, ସୃଷ୍ଟି ହେଇଛି ଏବଂ ତାର ପ୍ରତିଫଳନ ହେଉଛି ଏଇ ମିଶ୍ରଣ କାର୍ଯ୍ୟକ୍ରମ। ଏହି ମିଶ୍ରଣ ଆମକୁ ଆହୁରି ଶକ୍ତିଶାଳୀ କରୁଛି ଏବଂ ତା ସହିତ ଯେଉଁ ସନ୍ଦେଶ ଦେଉଛି, ଅନ୍ୟ ଲୋକମାନେ ମଧ୍ୟ କଂଗ୍ରେସ ଆଡ଼କୁ ଆସ୍ତେ ଆସ୍ତେ ସେମାନେ ତାଙ୍କୁ ଢଳୁଛନ୍ତି ଏବଂ ଢଳିବେ ମଧ୍ୟ। ବିଶେଷ କରିକି ବର୍ତ୍ତମାନ ସମୟରେ ବିଜେଡି ଆଉ ବିଜେପି ଭିତରେ ଲାଗିଛି ଗୋଟେ ପ୍ରତିଦ୍ୱନ୍ଦିତା। କିଏ କହୁଛି ମୁଁ 1000 ଦେବି, ଆଉ ଜଣେ କହୁଛି ମୁଁ 2000 ଦେବି। ଏଇ ଯେଉଁ କଳା ଟଙ୍କାର ଯେଉଁ ଚାଲିଛି ଖେଳ, ଏଇ ଖେଳରୁ ମୁକ୍ତ ହେଇ ବର୍ତ୍ତମାନ ସାଧାରଣ ଜନତା ବାହାରକୁ ବାହାରୁଛନ୍ତି ଏବଂ ସେମାନେ ଏ କଳା ଟଙ୍କାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ନିର୍ବାଚନ କମିଶନ ଯେଉଁଭଳି ଭାବରେ ନୀରବଦ୍ରଷ୍ଟା ହେଇଛି, ଯେଉଁଭଳି ଭାବରେ ଖର୍ଚ୍ଚ ସେମାନେ କରୁଛନ୍ତି, ଗୋଟେ ଏମଏଲଏ ପାଇଁ 40 ଲକ୍ଷ ଟଙ୍କାର ପ୍ରାବଧାନ ଅଛି ଖର୍ଚ୍ଚ କରିବା, କିନ୍ତୁ ସେମାନେ ଗୋଟେ ଗୋଟେ ପଞ୍ଚାୟତରେ 40 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛନ୍ତି। ଖାଲି ବ୍ୟାନର ପୋଷ୍ଟର ଯଦି ଦେଖିବେ, ହୋର୍ଡିଂ ଯଦି ଦେଖିବେ ଆପଣ, ତେବେ ତାହା 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। 40 ଲକ୍ଷ ନୁହଁ, 60-70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଏକଥା ନିର୍ବାଚନ କମିଶନ ମାନେ ନୀରବଦ୍ରଷ୍ଟା ସାଜିଛନ୍ତି, ତାହା ମଧ୍ୟ ଚିନ୍ତାର ବିଷୟ।
ମିଶ୍ରଣ ପର୍ବ କହୁଛି ଯେ ଲୋକଙ୍କର କଂଗ୍ରେସ ପ୍ରତି ଆକର୍ଷଣ ଅଛି। ସେମାନେ ଜାଣନ୍ତି କଂଗ୍ରେସ କ୍ଷମତାରେ ନାହିଁ, ତାଙ୍କୁ କୌଣସି ସୁଖ ସୁବିଧା ଦେବାର ତାଙ୍କ କଂଗ୍ରେସ ପାଖରେ ସାମର୍ଥ୍ୟ ନାହିଁ, କିନ୍ତୁ ତା ସତ୍ତ୍ୱେ ଆସୁଛନ୍ତି। ତେଣୁ ଇଏ ହେଉଛି କଂଗ୍ରେସ ପ୍ରତି ଆକର୍ଷଣ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ତୁଳସୀ ଦୁଇ ପତ୍ରରୁ ବାସେ ଭଳି କଂଗ୍ରେସ ଏ ଉପନିର୍ବାଚନରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। ଏବଂ ଆପଣ ତିହିଡ଼ିରେ ଦେଖିଲେ, ମୁଁ ତ ବିଶେଷ ଭାବରେ ଖୁସି ଆପଣ ଥିଲେ ସେଠି। ସେଠି ଆପଣ ବାଇକ୍ ଶୋଭାଯାତ୍ରା ଦେଖୁଥିଲେ, ସେଠି ସଭା ଦେଖୁଥିଲେ, ସଭାରେ ଉପସ୍ଥାନ ଦେଖୁଥିଲେ, ଉପସ୍ଥିତ ବନ୍ଧୁମାନଙ୍କର ଧୈର୍ଯ୍ୟ ମଧ୍ୟ ଦେଖୁଥିଲେ, କେତେ ନିଷ୍ଠାର ସହିତ ସେମାନେ ଶୁଣୁଥିଲେ। ତେଣୁ ଇଏ ସବୁ ହେଉଛି ଗୋଟିଏ ଗୋଟିଏ ସୂଚନା, ଗୋଟିଏ ଗୋଟିଏ ସନ୍ଦେଶ। ସେ ସନ୍ଦେଶଟି ହେଲା ଯେ କଂଗ୍ରେସକୁ ଯେଉଁ ବନ୍ଧୁମାନେ ନ୍ୟୁନ କରି ଦେଖୁଥିଲେ, ତାତ୍ସଲ୍ୟ କରୁଥିଲେ, ସେ ଆଜି ତାଙ୍କୁ ନୀରବ କରିଦେଇଛି।